ସିଏ କାମ ପାଇଁ ସାଲେପୁର ଏରିଆ ମଧ୍ୟ ଛାଡ଼ି ଦେଇଥିଲେ। ସୁଦୂର କାଲକାଟା ମଧ୍ୟ ଯାଇଥିଲେ। ତାଙ୍କ ପିଲାଦିନେ ବର୍ଷେ 2 ବର୍ଷ ସେଠି କାମ କିଛି କରିଥିଲେ। ତଥାପି ତା ଦେହରେ ତାଙ୍କର ସ୍ୱାଭିମାନକୁ ଭଲ ଲାଗିନଥିଲା ବୋଧହୁଏ, ତେଣୁ ଚାଲି ଆସିକି ସାଲେପୁରରେ ଗୋଟେ ଛୋଟିଆ ଜଳଖିଆ ଦୋକାନ ଆରମ୍ଭ କରିଥିଲେ।
ଆମେ ଶୁଣିଛୁ କି ସେ ଚାଳ ଘରରୁ ଷ୍ଟାର୍ଟ କରିଥିଲେ।
ହଁ, ସେତେବେଳେ ତ ସେଇଆ ମାଧ୍ୟମ ଥିଲା। ଏତେ ତ ଆପଣଙ୍କର ଟେକ୍ନୋଲୋଜି ଡେଭଲପ୍ ଏତେ ମଧ୍ୟ ନଥିଲା, ଯାହା ଥିଲା। ଆଉ ତାପରେ ବି ଆର୍ଥିକ ସୁଦୃଢ଼ ନଥିଲେ ବି ଏକାବେଳେ ଭଲକିରି ବି କରିବା ସବୁ ସମ୍ଭବ ନୁହେଁ। ତେଣୁ ଯେତିକି ଅର୍ଥ ଥିଲା ପାଖରେ, ସେଇ ଅନୁସାରେ ଛୋଟରୁ ଆରମ୍ଭ କରିଥିଲେ, ବହୁତ ଛୋଟରୁ।
ଯେମିତି ଆମର ଫାର୍ଷ୍ଟ ଟର୍ଣ୍ଣିଂ ପଏଣ୍ଟ ଥିଲା ଯେତେବେଳେ ମୋ ବଡ଼ ବାପା ସେ ଫାର୍ଷ୍ଟ ପ୍ୟାକିଂ ମେସିନ୍ ଆମ ବିଜନେସକୁ ଆସିଥିଲା। ସେତେବେଳେ ସବୁ ଲୋକ କହିଲେ କି ପ୍ୟାକିଂ ମେସିନ୍ ଆଣନି, ଏ ଜିନିଷ ଚାଲିବନି। ସେତେବେଳେ ବଡ଼ ବାପା ଗୋଟେ ଜିନିଷ କହିଥିଲେ କି ନ ଆଣିକି ଚେଷ୍ଟା ନ କଲେ ଆମେ ଜାଣିବା କେମିତି ଚାଲିବ କି ନ ଚାଲିବ? ଗୋଟେ ଚେଷ୍ଟା ଜିନିଷଟା ଆମେ ସେବେଠୁ ଶିଖିଛୁ କି ଆମକୁ ଚେଷ୍ଟା କରିବାକୁ ପଡିବ। କୋଉ ଜିନିଷ ନ କଲା ପର୍ଯ୍ୟନ୍ତ ଗୋଟେ ଲୋକ କହିପାରିବନି ହବ କି ନ ହବ। ସେ ମେସିନଟା ଆମର ଆଖି ଖୋଲି ଦେଇଥିଲା କି ଆମେ ବାହାରକୁ ଗଲୁ, କୋଉ ଜିନିଷର କୋଉ ମେସିନାରୀ ଆଭେଲେବଲ ଅଛି, କୋଉ ଡେଭଲପ ଟେକ୍ନୋଲୋଜି ଆଜିର ଡେଟ୍ରେ ମାର୍କେଟରେ ଚାଲିଛି, ତାକୁ ଆଣି ସାଲେପୁରରେ ଲଗେଇବା। ସେଇଟା ଗୋଟେ ଫାର୍ଷ୍ଟ ଟର୍ଣ୍ଣିଂ ପଏଣ୍ଟ ଥିଲା। ତାପରେ ଟର୍ଣ୍ଣିଂ ପଏଣ୍ଟ ଥିଲା ଆମର ମିକ୍ସଚର ଆଡ୍ ହେଲା, ଗୋଟେ ବହୁତ ବଡ ଟର୍ଣ୍ଣିଂ ପଏଣ୍ଟ ଥିଲା 2004ରେ। ତାପରେ ଟର୍ଣ୍ଣିଂ ପଏଣ୍ଟ ଥିଲା ଆମର ITI 2011ରେ, ଯୋଉଟା ଆମେ ITI ଗୋଟେ ବହୁତ ବଡ ମାଇଲେଜ ଦଉଛି ଆମ ବିଜନେସକୁ।